ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ଜ୍ୟେଷ୍ଠା ଉତ୍ତର ଦିଅନ୍ତି, ଦେଖ ଲୋ ଭଉଣୀ, କଳିସଠାରୁ ଦୁଇ ଭାଗ ଗଲାଣି, ସୁଖ ଆଉ କ'ଣ? ତମ ଭାଇଙ୍କ ଆଗରେ ଚାଲିଗଲେ ସେହି ମୋର ସୁଖ। ପ୍ରକୃତ ପକ୍ଷରେ ହରିଚନ୍ଦନ ପରିବାରର ଗୃହଲକ୍ଷ୍ମୀ ମଧ୍ୟମା ବଧୂ ଦମୟନ୍ତୀ। ପରିବାରର ରନ୍ଧନାଦିର ଭାର ଏହାଙ୍କ ଉପରେ ବିଶେଷ ଭାବରେ ନ୍ୟସ୍ତ। ଭଦ୍ରଲୋକ ବନ୍ଧୁବାନ୍ଧବ ଯେ ଯେତେବେଳେ ଆସିବେ, ସେମାନଙ୍କୁ ପାନ ତମାଖୁ ହେଉ ବା ଜଳଖିଆ ପାକ ବା ଅନ୍ନ ବ୍ୟଞ୍ଜନ ପାକ ହେଉ, ସମସ୍ତ ସେହି ବୁଝିବେ। ବନର ମାଳତୀ ଦେଖା ନ ପଡ଼ିଲେ ମଧ୍ୟ ଯେପରି ତାହାର ସୌରଭ ଆପେ ମହକୁଥାଏ, ସେହିପରି ଏହି ମିତଭାଷିଣୀ ନୀରବ ନିସ୍ୱାର୍ଥ କର୍ମପରାୟଣା ନାରୀ ଲଲାମର ସେବାଧର୍ମର ଯଶ ସୌରଭ ବନ୍ଧୁ କୁଟୁମ୍ବ ସର୍ବତ୍ର ମହକି ଉଠିଅଛି। ଆଳସ୍ୟ କାହାକୁ କହନ୍ତି ଏ ଜାଣନ୍ତି ନାହିଁ। ସ୍ୱଜନ ବାନ୍ଧବ ଗୁରୁ ଗୁର୍ବୀ ସମସ୍ତଙ୍କର ସେବା କରି, ଦାସଦାସୀ ପୋଷ୍ୟ ଜୀବଜନ୍ତୁ ସମସ୍ତଙ୍କର ଆହାର ପାନର ବ୍ୟବସ୍ଥା କରି, ଭାଗବତଙ୍କର ଜଳ ତୁଳସୀ ଓ ଶାଶୁ ଶ୍ୱଶୁରଙ୍କର ପାଦୋଦକ ପାଇ ଯତ୍କିଞ୍ଚିତ୍ ଭୋଜନ ପୂର୍ବକ ବିଛଣା ଚାଙ୍ଗୁଡ଼ା ବୁଣିବା, ମୋଜା କମ୍ଫର୍ଟ ସିଲାଇ କରିବା, କନକ ସହିତ ଭାଗବତ ରାମାୟଣ ପଢ଼ିବା ଶୁଣିବାକୁ ସମୟ ପାଇଥାନ୍ତି। ଦାଣ୍ଡଘରର ଚିତ୍ରାଦି ଅଧିକାଂଶ ଏହାଙ୍କର ଓ କନକର ସମବେତ ଚେଷ୍ଟାର ଫଳ। ବଡ଼ ଭାଇଙ୍କର ଦିଓଟି କନ୍ୟା, ଗୋଟିଏ ପୁତ୍ର ସନ୍ତାନ। ମଧ୍ୟମଙ୍କର ଦୁଇ ଗୋଟି ପୁତ୍ର ଓ ଦୁଇ ଗୋଟି କନ୍ୟା ଏବଂ କନିଷ୍ଠଙ୍କର ସନ୍ତାନାଦି ନଥିବାରୁ ମଧ୍ୟମଙ୍କଠାରୁ ଗୋଟିଏ ପୋଷ୍ୟପୁତ୍ର କରିନେଇଛନ୍ତି। ହରିଚନ୍ଦନଙ୍କର ଇଚ୍ଛା କନକଲତା ଓ ରାଜେନ୍ଦ୍ରଙ୍କ ହାତକୁ ଦୁଇ ହାତ କରିଦେଇ ସେ ତୀର୍ଥ ପର୍ଯ୍ୟଟନ କରିଯିବେ। ଭାଗବତର ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ ତାଙ୍କ ମନକୁ ବହୁବାର ଆଲୋଡ଼ିତ କଲାଣି। ରାଜେନ୍ଦ୍ର ପିଲା, ତାଙ୍କ ଚରିତ୍ର ବିଶ୍ଳେଷଣ କରିବାର ସମୟ ହୋଇନାହିଁ। ସୁଧୀ ପାଠକ କାର୍ଯ୍ୟରୁ ଚରିତ୍ର ଜାଣିନେବେ। ରାଜେନ୍ଦ୍ର କିନ୍ତୁ ବଡ଼ ଏକଜିଦିଆ। ଏମ୍.ଏ. ପାସ୍ ନହେଲେ ସେ ବିବାହ କରିବେ ନାହିଁ। ଲୋକେ ସନ୍ଦେହ କରନ୍ତି ସେ ବ୍ରାହ୍ମଧର୍ମ ବା ଖ୍ରୀଷ୍ଟଧର୍ମ ଗ୍ରହଣ କରି ସେହି ସମାଜରେ ବିବାହ କରିବେ। ସେ କହନ୍ତି, ମନୁଷ୍ୟ ଯାହାକୁ ସାରା ଜୀବନର ସଙ୍ଗିନୀ କରିବ, ତାହାକୁ ନ ଦେଖି ନ ଜାଣି ପର କଥାରେ କୁଣ୍ଡାଇ ବିବାହ କରି ଗଳାରେ ଛନ୍ଦି ହୋଇ ଚିରଜୀବନ ମନସ୍ତାପ ଭୋଗ କରିବା ରୂପ ବିଡ଼ମ୍ବନାଠାରୁ ଚିରଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଗ୍ରହଣ କରିବା ବରଂ ଶ୍ରେୟସ୍କର। ଏକଥା ସେ ଅଧିକ ଲୋକଙ୍କୁ କହନ୍ତି ନାହିଁ। ଯେଉଁ ଚିନ୍ତାମଣି ଶତପଥୀଙ୍କୁ ନିଜେ ହରିଚନ୍ଦନ ପିତୃବତ୍ ମାନନ୍ତି, ତାଙ୍କରି ଆଗରେ ରାଜେନ୍ଦ୍ର ଏପରି କହନ୍ତି। ସେ ତାହା ଶୁଣି ରାଜେନ୍ଦ୍ରଙ୍କୁ ବାୟା ବୋଲି କହନ୍ତି ଏବଂ କହନ୍ତି, ତୁ କ'ଣ ସ୍ୱୟଂବର ସଭାରେ ବରିତ ହେବାକୁ ଲୋଡ଼ୁ? ମନେ ମନେ କହନ୍ତି, ଏ ତ ଠିକ୍ କଥା କହୁଛି। ପ୍ରାଚୀନ କାଳରେ ରାମ, ଅର୍ଜୁନ, ଶ୍ରୀକୃଷ୍ଣ ସମସ୍ତେ ତ ଭାବି ସହଧର୍ମିଣୀଙ୍କୁ ଦେଖି ବିବାହ କରିଥିଲେ। କିନ୍ତୁ ଦେଶରେ ତ ଆଉ ସେ ବିଧି ପ୍ରଚଳିତ ନାହିଁ। ଏ ଟୋକାଟାର ହେବ କ'ଣ? ହରିଚନ୍ଦନଙ୍କୁ ପ୍ରବୋଧ ଦିଅନ୍ତି, ବୟସ ବେଳେ ଏପରି ହୋଇଥାଏ। କିଛିଦିନ ପଢ଼ୁ, ଜ୍ଞାନ ପରିପକ୍ୱ ହେଲେ ଆପେ ନମ୍ର ହୋଇଯିବ। ଗୋଟେ ସୁଶ୍ରୀ କନ୍ୟାଠାରୁ ଗୋଟିଏ ଯୋଡ଼ିଏ ବାଳବଚ୍ଚା ହେଲେ ମନ ଘର ଧରିଯିବ ଯେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଛଅଟି ପ୍ରକୃତି ମାତ୍ରାନୁସାରେ ଦୋଷଗୁଣରେ ପରିଣତ ହୁଅନ୍ତି। ସତ୍ତ୍ୱ, ରଜ, ତମଗୁଣ ଭେଦରେ ଏମାନେ ପୁଣି ଭିନ୍ନ ରୂପ ଧାରଣ କରନ୍ତି। କାମ ପ୍ରଣୋଦିତ ହୋଇ କେହି ଅର୍ଥ, କେହି ବିଦ୍ୟା, କେହି ଧର୍ମ, କେହି ମୋକ୍ଷ କାମନା କରେ। କେହି ଆତତାୟୀ ବା ଅତ୍ୟାଚାରୀ ଉପରେ କ୍ରୁଦ୍ଧ ହୋଇ ତାହାକୁ ବିନାଶ କରି ସୃଷ୍ଟିଲୀଳାରେ ସହାୟତା କରେ। କେହି ବା ସାମାନ୍ୟ ସ୍ୱାର୍ଥହାନିରେ ଅଯଥା କ୍ରୁଦ୍ଧ ହୋଇ ଚରିତ୍ରକୁ ନୀଚ କରେ। କେହି ସାମାନ୍ୟ ଅର୍ଥଲୋଭ, କେହି ବିଦ୍ୟାର ଲୋଭ, କେହି ବା ପରର ପୁଣ୍ୟ ଦେଖି ଲୋଭାନ୍ୱିତ ହୋଇ ସତ୍ପଥାନୁବର୍ତ୍ତୀ ହୁଏ। ହରିଚନ୍ଦନଙ୍କ ବିଶାଳ ହୃଦୟରେ ଏପରି ଲୋଭନୀୟ ଚରିତ୍ରର ବିକାଶ ସାଧିତ ହୋଇଥିଲା ଏବଂ ତଦୀୟ ସହଧର୍ମିଣୀଙ୍କ ପୁଣ୍ୟ ପ୍ରଭାବ ସଙ୍ଗେ ତାହା ଗଙ୍ଗା ଯମୁନା ସଙ୍ଗମବତ୍ ଏତାଦୃଶ ପରିପୁଷ୍ଟି ଲାଭ କରିଥିଲା ଯେ ତଦ୍ୱାରା ସମସ୍ତ ପରିବାର ଅଳ୍ପାଧିକ ପ୍ରଭାବିତ ହୋଇଥିଲା। ତେଣୁ ତଦୀୟ ପୁତ୍ର ଓ ପୁତ୍ରବଧୂମାନେ ସ୍ୱକୀୟ ପ୍ରକୃତି ଦିନକୁ ଦିନ ପରିମାର୍ଜିତ କରି ଉନ୍ନତି ପଥରେ ଅଗ୍ରସର ହୋଇଥିଲେ। ସାଂସାରିକ ଦୁଃଖ, ଶୋକ, ରୋଗ ଯନ୍ତ୍ରଣା ସେହି ପଥରେ ସେମାନଙ୍କର ସହାୟତା କରୁଥିଲା। ଦେବପୂଜା, ଶାସ୍ତ୍ର ପାଠ, ସର୍ବଦା କର୍ତ୍ତବ୍ୟ ପାଳନ, ସର୍ବୋପରି ସ୍ୱ ସ୍ୱ ଜୀବନର ଜୀବନ୍ତ ଜ୍ୱଳନ୍ତ ଦୃଷ୍ଟାନ୍ତ ଦ୍ୱାରା ଏହି ଦମ୍ପତି ସ୍ୱ ସ୍ୱ ପୋଷ୍ୟ ଓ ପ୍ରତିବାସୀଙ୍କର ଚରିତ୍ରକୁ ଅଜ୍ଞାତସାରରେ ସୁଗଠିତ, ମାର୍ଜିତ ଏବଂ ପବିତ୍ରୀକୃତ କରି ଉନ୍ନତି ମାର୍ଗରେ ଅଗ୍ରସର କରାଉଥିଲେ। ଜ୍ଞାନ ଅପେକ୍ଷା କର୍ମ ଚରିତ୍ରୋନ୍ନତିର ଉତ୍କୃଷ୍ଟତର ପନ୍ଥା। ମାନବର ଇହ ସଂସାରରେ ଶ୍ରେଷ୍ଠ କର୍ତ୍ତବ୍ୟ ଆତ୍ମୋନ୍ନତି, ସ୍ୱାର୍ଥତ୍ୟାଗ, ପରାର୍ଥପରତା। ନାନା ବିଷୟଲୀଳା ମଧ୍ୟରେ ଏହା ମନୁଷ୍ୟତା। ଏ ଜଗତରେ ଯିଏ ଯାହା ଲୋଡ଼େ, ସବୁବେଳେ ସେ ତାହା ପାଏ ନାହିଁ। ଜୀବନରେ ସ୍ୱାଧୀନ ଇଚ୍ଛା ଓ ସାଧନାର ଫଳ ଅଛି ସତ୍ୟ, ମାତ୍ର ଅନେକ ସମୟରେ ଦେଖାଯାଏ ମାନବ ଶକ୍ତିର ଅତୀତ ଅନ୍ୟ ଗୋଟିଏ ଶକ୍ତି କାର୍ଯ୍ୟ କରୁଛି। ସୂକ୍ଷ୍ମ ଭାବରେ ପର୍ଯ୍ୟାଲୋଚନା କଲେ ଦେଖାଯାଏ, ପରିଣାମରେ ସେହି ଶକ୍ତି ହିଁ ଜୟଯୁକ୍ତ ହେଉଅଛି। ମାନବ ଶକ୍ତି ଯେତିକି ପରିମାଣରେ ସେହି ଶକ୍ତିର ଅନୁଗାମିନୀ, ସେତିକି ପରିମାଣରେ ତାହା ଜୟଯୁକ୍ତ। ପୁଣି ଦେଖାଯାଏ, ଏହି ଶକ୍ତି ଯେ କେବଳ ପ୍ରବଳ ପରାକ୍ରାନ୍ତ, ଅନତିକ୍ରମଣୀୟ, ଦୁରାଧର୍ଷ, ସର୍ବତୋନ୍ମୁଖୀ ତାହା ନୁହେଁ, ପରନ୍ତୁ ଏହା ମଙ୍ଗଳମୟ। ଏହାକୁ ଅନୁଧ୍ୟାନ କରି ତତ୍ସହିତ ଯୋଗଯୁକ୍ତ ହୋଇ ସାଧୁ ମହାତ୍ମାଗଣ କୃତକୃତ୍ୟ ହୁଅନ୍ତି। ଏହାର ଦର୍ଶନ ଯେ ପାଆନ୍ତି ସେହି ଦ୍ରଷ୍ଟା, ଏହା ଯେ ସାଧନ କରନ୍ତି ସେହି ସାଧକ, ଏଥିରେ ଯେ ପାରଦର୍ଶୀ ସେହି ସିଦ୍ଧ ମହାପୁରୁଷ। କିନ୍ତୁ ସାଧାରଣ ମାନବର ବୁଦ୍ଧି, ଇଚ୍ଛା, ଅନୁଭବ ସୀମାବଦ୍ଧ। ତେଣୁ ତାହାର ଜ୍ଞାନ, କର୍ମ, ପ୍ରେମ ଶାନ୍ତ। ଅନେକ ସମୟରେ ମନୁଷ୍ୟ ତାହାର ବାଞ୍ଛିତ ଫଳ ନ ପାଇ ଅଧୀର ଭାବରେ ହା ହତୋସ୍ମି କରି ବିଧାତାଙ୍କର ଦୋଷ ଦିଏ। ସାନ୍ନିପାତିକ ରୋଗୀ ଜଳ ଲୋଡ଼େ, ହିତାକାଂକ୍ଷୀ ବୈଦ୍ୟ ସେତେବେଳକୁ ତାକୁ ଜଳ ଦିଏ ନାହିଁ, ଯାହା ଅନିଷ୍ଟକର। ବିକୃତ ଅବସ୍ଥାରେ ତତ୍ନିମିତ୍ତ ପ୍ରବଳ ଆକାଂକ୍ଷା ହୁଏ। କୁଷ୍ଠୀ ରୋଗୀମାନେ ଅମ୍ଳ ଓ ଆମିଷ ନିମିତ୍ତ ଲୋଳଜିହ୍ୱ ହୁଅନ୍ତି, ଅଥଚ ଏହି ଅମ୍ଳ ଓ ଆମିଷ ସେମାନଙ୍କର ଅନିଷ୍ଟକାରୀ। ବିଶ୍ୱତକ୍ଷ୍ମଶ୍ଚ ସର୍ବଦର୍ଶୀ ମଙ୍ଗଳମୟ ପ୍ରଭୁ ବୋଧହୁଏ ତେଣୁ ଅଜ୍ଞାନ ମାନବର ବାଞ୍ଛିତ ବିଷଲଡ଼ୁ ତାହା ହସ୍ତରୁ ଛଡ଼ାଇ ନିଅନ୍ତି। ମାନବର ଯେତେ ବୟୋବୃଦ୍ଧି ହୁଏ ଏବଂ ତାହାର ଜ୍ଞାନ ଯେତେ ପରିପକ୍ୱ ହୁଏ, ନିଜ ଶକ୍ତିରେ ତାହାର ବିଶ୍ୱାସ ସେତେ ଊଣା ହୁଏ। ସେ ସ୍ପଷ୍ଟ ହୃଦୟଙ୍ଗମ କରିପାରେ, ଗୋଟିଏ ଅଜ୍ଞାତ ଅଜ୍ଞେୟ ଶକ୍ତି କି ଏକ ଗୂଢ଼ ଉଦ୍ଦେଶ୍ୟରେ ମାନବକୁ କି ଏକ ମହାଲକ୍ଷ୍ୟ ଆଡ଼କୁ ଘେନି ଯାଉଅଛି। ମାନବ ସମାଜର ବହୁଦର୍ଶିତା ଏହି ଭାବକୁ ନାନା ଭାବରେ ଶ୍ଳୋକ ନିବିଦ୍ଧ କରିଅଛି। ବୃଦ୍ଧ ଲୋକେ କହନ୍ତି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସମୁଦ୍ର ମନ୍ଥନେ ଲେଭେ ହରି ଲକ୍ଷ୍ମୀ ହରୋ ବିଷମ୍, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍। ବୟସ ଗୁଣରେ ବା ଦୋଷରେ ଅଦୃଷ୍ଟବାଦିତା ଆସେ ସତ୍ୟ, ମାତ୍ର ଉଦ୍ଦାମ ଯୌବନରେ ମାନବର ଆତ୍ମନିର୍ଭରଶୀଳତା ସ୍ୱାଭାବିକ। ଆମ୍ଭମାନଙ୍କ ଧନଞ୍ଜୟ ରାୟଙ୍କର ଚାକିରି ଯୋଗାଡ଼ ହୋଇପାରିନାହିଁ। ଇଚ୍ଛା ବିରୁଦ୍ଧରେ ଓକିଲାତି କରୁଥିଲେ ହେଁ ଚାକିରି ବିଷୟରେ ନିରାଶ ନ ହୋଇ ଭିତରେ ଭିତରେ ଯୋଗାଡ଼ ଯନ୍ତ୍ର କରିବାରେ ତ୍ରୁଟି କରିନାହାନ୍ତି। କିନ୍ତୁ ଚାକିରି କିମ୍ବା ଅର୍ଥାଗମ ଅପେକ୍ଷା ସେ ପରୋପକାର, ସାମାଜିକ ବା ରାଜନୈତିକ ଉନ୍ନତି ପ୍ରତି ଅଧିକ ଆସ୍ଥାବାନ। ଯେଉଁଠାରେ ଅଗ୍ନିଦାହ ହେଲା, ସେଠାରେ ଦେଖିବ ଧନଞ୍ଜୟ। ଭାଇ ଭାଇ ବା ପ୍ରତିବାସୀଙ୍କ ମଧ୍ୟରେ କଳହ ବିବାଦ ହେଲେ ସେ 10 କ୍ରୋଶ ଯାଇ ସେମାନଙ୍କର ବିବାଦ ମେଣ୍ଟାଇବାରେ କୁଣ୍ଠିତ ହୁଅନ୍ତି ନାହିଁ। ଏହା ନିଜ ବ୍ୟବସାୟର ବିରୋଧୀ। ବିଶେଷତଃ ଟରଣୀ ମୋହରୀମାନଙ୍କ ମତରେ ଏହା ମର୍ଯ୍ୟାଦା ହାନିକର ଏବଂ ଅର୍ଥହାନିକର, ଏଥିରେ ସଂଶୟ ନାହିଁ। କାରଣ ନିଜେ ଓକିଲ ବାଦୀ ପ୍ରତିବାଦୀମାନଙ୍କ ଘରକୁ ଯାଇ କୋମଳ କଥା କହି ଆପସରେ ବିବାଦ ମୀମାଂସା ବା ରଫା କଲେ ଟଉଣୀଙ୍କୁ ମାନୁଛି କିଏ?
ଏହି ଟରଣୀମାନେ ଅଧିକାଂଶ ନିମ୍ନ ପ୍ରାଥମିକ ବିଦ୍ୟାଳୟର ପାଠ ସମାପ୍ତ କରିବା ପୂର୍ବରୁ କାନରେ କଲମ ଖୋସି, ଟେରି କାଟି, ପାନରେ ମୁହଁ ଲାଲ କରି, ଲମ୍ବା କମିଜ ପିନ୍ଧି, ଆଧୁନିକ ଫେସନରେ ଦୁଇ ଚାରୋଟି ଇଂରେଜୀ ମିଶା କଥା କହି ଦେଶରେ ମାଲିମକଦ୍ଦମାର ସୃଷ୍ଟି ବା ବୃଦ୍ଧି କରି ସମାଜର ସର୍ବନାଶ ସାଧନ କରୁଅଛନ୍ତି। ଧନଞ୍ଜୟ ଏମାନଙ୍କର ଗର୍ବ, ଅସାଧୁତା, ଚରଣଚୁଟିଆ ଭାବ ଦେଖି ଏମାନଙ୍କୁ ଆନ୍ତରିକ ଘୃଣା କରନ୍ତି। କିନ୍ତୁ ତଦ୍ୱାରା ସେ ନିଜେ କ୍ଷତିଗ୍ରସ୍ତ ହୁଅନ୍ତି, କାରଣ ଏହି ଚତୁର ଟରଣୀ ଦଳ କେତେକ ଭଲ ଭଲ ଓକିଲଙ୍କଠାରୁ ଛପଣି ଆଦାୟ କରି ମକଦ୍ଦମା ଯୋଗାନ୍ତି। ଅନ୍ତରଙ୍ଗ ବନ୍ଧୁମାନଙ୍କୁ ଧନଞ୍ଜୟ କଥା ପ୍ରସଙ୍ଗରେ କହନ୍ତି, ଏ ବ୍ୟବସାୟ ମୋ ପାଇଁ ନୁହେଁ। ଅଯଥା ମୁଁ ଏ ବ୍ୟବସାୟର ଉପଯୁକ୍ତ ନୁହେଁ। ଈଷତ୍ ହାସ୍ୟ କରି କବିବାଣୀ ଉଦ୍ଧାର କରି କହନ୍ତି, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଆହୁରି କହନ୍ତି, ଅବଧୂତଙ୍କ 24 ଗୁରୁମାନଙ୍କ ମଧ୍ୟରୁ ପିଙ୍ଗଳା ଗୋଟିଏ। ଆଧୁନିକ କାଳର କେତେକ ଜୁନିୟର ଓକିଲଙ୍କୁ ପାଇଥିଲି। ଅବଧୂତ ଓ ପିଙ୍ଗଳାଙ୍କୁ ଗୁରୁ ବା ଗୁର୍ବୀ କରିନଥାନ୍ତି। ଅନିଶ୍ଚିତତା ଏ ବ୍ୟବସାୟର ଗୋଟିଏ ପ୍ରଧାନ ଦୋଷ। ଅଶାନ୍ତି, ଅସ୍ଥିରତା, ଅଶିକ୍ଷିତ ଲୋକମାନଙ୍କ ସହିତ ସର୍ବଦା ବ୍ୟବହାର ଅନ୍ୟତମ ଦୋଷ। ଅନେକ ସମୟରେ ଭଲ ମନ୍ଦ, ନ୍ୟାୟ ଅନ୍ୟାୟ ନ ବୁଝି ନ ଶୁଝି କେବଳ ବ୍ୟବସାୟ ହିସାବରେ ମକଦ୍ଦମା ନେବାକୁ ହୁଏ। ଅବଶ୍ୟ ଏ ବ୍ୟବସାୟରେ ଅନେକ ଶିଖିବାର, ଜାଣିବାର, କରିବାର ଅଛି। ବୁଦ୍ଧି ବିକଶିତ ହେବା ପକ୍ଷରେ, ଦୁସ୍ଥ ଦରିଦ୍ରଙ୍କୁ ସାହାଯ୍ୟ କରିବା ବିଷୟରେ, ଦେଶର ଉପକାର କରିବା ବିଷୟରେ ଏ ବ୍ୟବସାୟ ବଡ଼ ସୁଯୋଗ ପ୍ରଦାନ କରେ। ତଥାପି କେଜାଣି କାହିଁକି ଏ ବ୍ୟବସାୟ ମୋତେ ଭଲ ଲାଗୁନାହିଁ। ଧନଞ୍ଜୟଙ୍କ ପ୍ରତିବାସୀ ଘନଶ୍ୟାମ ଭାରି ସଂସାରୀ, ଚତୁର ବ୍ୟବସାୟଜ୍ଞ। ସେ ଧନଞ୍ଜୟଙ୍କ ପରି ଜଜ୍ ବା ସବ୍ଜଜ୍ଙ୍କ ମିସଲରେ ବସି ରହି ବଡ଼ ମକଦ୍ଦମା ଓ ଭଲ ଭଲ ପ୍ରବୀଣ ଓକିଲଙ୍କ ଜେରା ଓ ଯୁକ୍ତି ଶୁଣି ସମୟ ବୃଥା ନଷ୍ଟ କରନ୍ତି ନାହିଁ। ଆଶୁଲାଭ ଆଶାରେ ଜଜ୍ କୋର୍ଟ ମକଦ୍ଦମା ନେଇ ବେଶ୍ ଚାରି ପଇସା ଲାଭ କରି ନିଅନ୍ତି। ଇତିମଧ୍ୟରେ କଟକରେ ଖଣ୍ଡିଏ କୋଠା ଆରମ୍ଭ ହେଲାଣି। ଗ୍ରାମରେ ଜମିବାଡ଼ି କିଣା ହେଉଅଛି। ଗ୍ରାମରେ ଦିନେ ତାଙ୍କର ପିତା ଅପାର ଆନନ୍ଦ ଓ ଚିତ୍ତପ୍ରସାଦ ଭୋଗ କରି କହିଲେ, ଘନ ଆମର କୁଳପାବନ ସତ୍ପୁତ୍ର। ସେ ଏକା ମୁଖିଆ ଓକିଲଟାଏ ହେବ। ତା ଜାତକ ଦେଖି ସୁବଳ ନାୟକେ କହିଅଛନ୍ତି, ସେ ରାଜଚକ୍ରବର୍ତ୍ତୀ ହେବ। ଅନନ୍ତା ଚାକର ବେଙ୍ଗଳା ପକାଉ ପକାଉ କହିଲା, ସାଆନ୍ତେ ବାବୁ, ତୋ ଆଖିରୁ କଳା କାଢ଼ିନେବି। ମେଜ ବାଡ଼େଇ ଗର୍ଜନ କରି ଜବାବ ସୁଆଲ କରି ସତକୁ ମିଛ, ମିଛକୁ ସତ କରିଦେବି। ତାଙ୍କ ଜବାବ ସୁଆଲ ଜେରାରେ ଖୁସି ହୋଇ ଦୁଇ ପକ୍ଷରେ ମୁଦେଇ ମୁଦାଲା ତାଙ୍କୁ। ବୁଢ଼ା ଶେଷ କଥା ଆଶଙ୍କା କରି ଜିଭ କାମୁଡ଼ି ଚାକରକୁ ଆକଟ କରି ମେରି ପାଖରୁ କୁଟା ଅଲଗାଇ ଦେବାକୁ କହିଲା। ଏଡ଼ି ଘନଶ୍ୟାମ ବାବୁଙ୍କ ମନକୁ ଧନଞ୍ଜୟଙ୍କ କଥା ଆସେ ନାହିଁ। ସେ କହନ୍ତି, ନିଜର ଦୋଷ ନ ଧରି ବ୍ୟବସାୟର ଦୋଷ ଧରିବା ଉଚିତ ନୁହେଁ। ତ୍ରିପାଠୀ ବୁଢ଼ାଙ୍କ ଉଦ୍ଭଟ ଶ୍ଳୋକ ଉଦ୍ଧାର କରି କହନ୍ତି, ଅକର୍ମା ଭୂମିଂ ନିନ୍ଦନ୍ତି ଜଳಂ ନିନ୍ଦନ୍ତି ରୋଗିଣଃ, ଗଣିକାଃ ପୁତ୍ରಂ ନିନ୍ଦନ୍ତି ଚୌରିଃ ନିନ୍ଦ୍ୟତି ଚନ୍ଦ୍ରମା। ନ କରିପାରିବ ତ ଯାଅ, ଅବଧାନେ ସ୍କୁଲ ମାଷ୍ଟରୀ କର। ବ୍ୟବସାୟକୁ ନିନ୍ଦୁଛ କିଆଁ? ଆଚ୍ଛା, କହ ତ ଭଲା, ଆଉ କେଉଁ ବ୍ୟବସାୟରେ ଲାଟ ସାହେବଙ୍କ ସଙ୍ଗେ କରମର୍ଦ୍ଦନ କରାଯାଇପାରେ? ଓକିଲାତି କର, ଗୁଣ ଦେଖାଅ, ପଇସା ଜମାଅ, ମ୍ୟୁନିସିପାଲିଟି କମିଶନର ହୁଅ, local board, district board member, vice chairman ଓ ଚେୟାରମ୍ୟାନ୍ ହୁଅ। ଦେଶ ଭିତରେ ଜଣେ ମୁଖିଆ ମନୁଷ୍ୟ ହେବ। ବ୍ୟବସାୟର ସୁବିଧା ଓ ଧନମାନର ବୃଦ୍ଧି ସଙ୍ଗେ ସଙ୍ଗେ ନିଜେ ଲାଟ ବଡ଼ଲାଟ ଦିନେ ତୁମ୍ଭ ସଙ୍ଗରେ ହସି ହସି କଥା କହିବେ। ବସି ଖାନା ଖାଇବା ତ ଅଧିକ କଥା। କଲେକ୍ଟର କମିଶନରଙ୍କୁ ପଚାରେ କିଏ? ସେ ତ ଘରକା ମୁର୍ଗୀ ଡାଲ ବରାବର, ଇତ୍ୟାଦି ଇତ୍ୟାଦି। ଘନଶ୍ୟାମଙ୍କ ବକ୍ତୃତା ଶୁଣି ଧନଞ୍ଜୟ ମୁରୁକି ମୁରୁକି ହସି କହନ୍ତି, ଆରେ ଘନ, ତୋ ବକ୍ତୃତା ସ୍ରୋତ ବନ୍ଦ କର। ରାମ କହ, କୃଷ୍ଣ କହ, ଭଲ କଥା କହ। ମୁଁ ତ ନିଜେ ମାନୁଛି ମୋର ଦୋଷ। ତୋର ଏତେ ବକାବକି କରିବାର ଦରକାର କ'ଣ? ମନେ ମନେ ତୁଳସୀ ଦାସଙ୍କ ଦୁହା ଉଡ଼ାଇ କହନ୍ତି, ସବ୍ ମେଁ ରସିଏ, ସବ୍ ମେଁ ବସିଏ, ସବକା ଲିଜିଏ ନାମ, ହାଁ ଜି ହାଁ ଜି କରତେ ରହିଏ, ବୈଠିଏ ଆପନା ଠାମ। ହୃଦୟରେ ଜୀବନର ଗୋଟିଏ ମହତ୍ ଉଦ୍ଦେଶ୍ୟ ପୋଷଣ କରି ତାହା କାର୍ଯ୍ୟରେ ପରିଣତ କରିବା ଆଶାରେ ବ୍ୟାକୁଳ ଥାଆନ୍ତି। ଧନଞ୍ଜୟଙ୍କ ମୁଖରେ ଈଷତ୍ ବିଷାଦର ଛାୟା ପଡ଼ିଥାଏ। ତାହାର କାରଣ କ'ଣ ଆଶୁ ବୈଷୟିକ ଉନ୍ନତିର ଅଭାବ? ସେ ତ ନିଜେ ଇଚ୍ଛାପୂର୍ବକ ଆଶୁ ଲାଭକୁ ତ୍ୟାଗ କରିଛନ୍ତି। ବନ୍ଧୁ ଘନଶ୍ୟାମଙ୍କ ପନ୍ଥା ତାଙ୍କ ନିମିତ୍ତ ମଧ୍ୟ ଉନ୍ମୁକ୍ତ। ଏହି ବିଷାଦ କାଳିମାର ଅନ୍ୟ କାରଣ ଥିଲା ପରି ବୋଧହୁଏ। ଅୟସ୍କାନ୍ତ ମଣି ଯେପରି ସମସ୍ତ ଅବସ୍ଥାରେ ମେରୁ ଉନ୍ମୁଖ ହୋଇଥାଏ, ଧନଞ୍ଜୟ ତାଙ୍କର ସକଳ ସୁଖ ଦୁଃଖ ବିଷୟ ଜଞ୍ଜାଳ ମଧ୍ୟରେ ନୀଳାବ୍ଜଯୁଗ୍ମ ଶୋଭିତ ଲାବଣ୍ୟ ସରସୀ ସଙ୍କାଶ ଗୋଟିଏ ଦେବକନ୍ୟାର ମୁଖପଦ୍ମକୁ ଧ୍ରୁବତାରାର ସଦୃଶ ହୃଦୟରେ ଧାରଣ କରିଥାନ୍ତି। ସେ ସ୍ୱର୍ଣ୍ଣପଦ୍ମ ଲାଭାଶା ସୁଦୂର ପରାହତ, ତେଣୁ ବିଷାଦ। ସେ ମୁଖପଦ୍ମ କାହାର? ପାଠକ ଆଖଣ୍ଡଳମଣିଙ୍କ।